ବଗିଚା ଦେଖ। ଏଁ। କଣ ହେଇଛି? ଆଉ କଣ ଗଛଟା ବଢ଼ନ୍ତାନି କି?
ବଢିଗଲାଣି, ଛାଇରେ ନା ସେଟା ହଉଛି ଫାଙ୍କା ଜାଗାରେ ଲଗେଇଲେ ଭଲ ବଢିବ।
ସ୍ଥଳ ପଦ୍ମ।
ଏଇ ଫୁଲ ଗୁଡ଼ା ଦେଖ, ସବୁ ଏକାଥରେ ମରିଗଲାଣି। ପାଞ୍ଚ ଛଅଟା ଦେଖ, ଏକ, ଦୁଇ, ତିନି, ପାଞ୍ଚ, ଛଅ।
ହେଲା, ମଝିରେ ଯୋଉ ନାଲି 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 ଫୁଟିଥିଲା, ବଢ଼ିଆ ଦେଖାଯାଉଥିଲା।
ଇୟାର ଯୋଉ କଢ଼ଟା।
ତାକୁ ବହୁତ ଛିଡ଼େଇ ଦଉଛି। ନାଇଁ।
ସେଟା ନ ନେଲା, ନ ତୋଳିଲା ବେଳକୁ ମା କହୁଛନ୍ତି ଏଇଟା ହେଇଯାଉଛି, କଣ କହନି, ମଞ୍ଜିଟା ଏଟା ସେ ମଞ୍ଜି ହେଇଗଲାଣି। ଏଟା ନ ନେଲା ବେଳକୁ ମଞ୍ଜି ହେଇଯାଉଛି। ମଞ୍ଜି ହେଇକି କଣ ହଉଛି?
ହୁଁ।
ଠାକୁର ପୂଜା।
ସେଇଟା ନାଲି ମନ୍ଦାର ଆଣିଥିଲୁ?
ଏଇଟା ନାଲି ମନ୍ଦାର, ଏଇ ଦିଟା, ଆଉ କାନ୍ତି ଗଛରେ ସେଠି ଗୋଟେ। ଏଟା ବଞ୍ଚିବ, ସେଟା ବଞ୍ଚିବ। ମୁଁ ଏଥିରେ ପାଣି ଦେଇଥିଲି ଘାସ ଉପାଡ଼ିକି। ଆଉ ଏଠି ଦିଟା ପାନ ପତ୍ର ଗୁଡ଼ା ନେଇ
ହଁ, ବଡ଼ ବଡ଼ ହେଇଥିଲା, ନେଇଯାଇଥିବୁ।
ହଁ, ବଡ଼ ବଡ଼ ହେଇଥିଲା ପାନ ଗୁଡ଼ାକ, ସେଟା ବାବା ନେଇଯାଇଛନ୍ତି।
ମାଇକଟା କ୍ଲିଅର ବାଜୁନି, ମନ୍ଦିର ମାଇକଟା କ୍ଲିଅର ବାଜୁନି। ଚିଟ୍ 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 ହେଉଛି।
ଏଇଟା 3-4 ଦିନ ହେଲା ମୁଁ ଦେଖୁଛି କାହିଁ କୋଉଠି ଫୁଟୁଛି।
ସେଟା ଧୀରେ ଧୀରେ ବଢ଼ିବ ନା, ତ କଣ ଫୁଟିବ। ଏଟା ଆହୁରି ଏଟା ବଡ଼ ମନ୍ଦାରଟା।
ଏଟା।
ହଁ, ଭାଙ୍ଗିଦେ।
ପତ୍ରଟା ପାଚି ଯାଇଛି, ଏଟା ପାଚି ଯାଇଛି।
ତାକୁ ଭାଙ୍ଗିକି ତୁ ଛାଡ଼ିବୁ ହେଲା।
ହଁ।
ଆଉ କଣ?
ଭାଙ୍ଗି ଦଉଛି ସବୁ। ଆଉ ଆମର ଏଗୁଡ଼ା ଗୋଟେ ଦିଟା ଖଣ୍ଡେ ଠାକୁର ପୂଜା ହେଇଛନ୍ତି, ସବୁ ପୁରା ଝଡ଼ି ପଡ଼ିଲା।
ନା ନା, ତ ଝଡ଼ା ନା, ସେ ଶୁଖିନି।